ଭଗବାନ ହେଉଛି କାଳିଆ ସାଆନ୍ତ। ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ ଭକ୍ତକୁ ଦେଖିବା ପାଇଁ ନବଦିନାତ୍ମକ ଯାତ୍ରାରେ ବାହାରକୁ ଆସିଥାଏ। ଏଥିପାଇଁ ସାରା ବିଶ୍ୱରୁ ଲୋକ ଧାଇଁ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାର ଅତି ପ୍ରିୟ ହେଲା ଫୁଲ, ଦୟଣା, ତୁଳସୀ, ଯାହାକୁ ନେଇକି କରୋନା ସମୟରେ ମଧ୍ୟ ସୁଦୂର ଢେଙ୍କାନାଳରୁ ମଧ୍ୟ ଜଣେ ସାଧୁ ବାବାଙ୍କ ପାଇଁ ପ୍ରତ୍ୟେକ ସପ୍ତାହକୁ 3 ଥର ଆସିଥାନ୍ତି ଫୁଲ, ତୁଳସୀ ଏବଂ ପଦ୍ମର ପାକୁଡ଼ା ନେଇ। ମୁଁ ଆଜି ସ୍ୱତନ୍ତ୍ର ଭାବେ 521ଟି ପଦ୍ମ ନେଇ ଆସିଛନ୍ତି ଏବଂ ତାହା ସହିତ ତୁଳସୀ, ଅନେକ ପ୍ରକାର ଫୁଲ, ଯାହାକୁ ନେଇକି କାଳିଆ ସାଆନ୍ତର ଅତି ପ୍ରିୟ ହେଲା ସେଇ ଫୁଲ। ଏବଂ ସିଧାସଳଖ ଆସନ୍ତୁ ପଚାରି ବୁଝିବା, ସେ ଅଛନ୍ତି ଚିଣ୍ଟୁ ବାବା ନାମରେ ଯିଏ ପରିଚିତ ଅଛନ୍ତି ସୁଦୂର ଢେଙ୍କାନାଳର। ଏବଂ ବାବା, ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ମହାପ୍ରଭୁଙ୍କ ପାଇଁ ପ୍ରତ୍ୟେକ ସପ୍ତାହକୁ ଯେଉଁ 3 ଥର ଆସିଥାନ୍ତି, ସୁଦୂର ଢେଙ୍କାନାଳରୁ ଆସିଥାନ୍ତି, କାହିଁକି ଏଭଳି ଭାବରେ ଗୋଟେ ଯେଉଁ ଏଭଳି ଭାବରେ ମନ ଭିତରେ କାହିଁକି ଆସିଲା ମହାପ୍ରଭୁଙ୍କ ପାଇଁ ତୁଳସୀ ଫୁଲ ନେଇକି? କିନ୍ତୁ ଅନେକ ମନ୍ଦିର ଅଛି ଢେଙ୍କାନାଳ ପୁରୀ ଭିତରେ ଅନେକ ମନ୍ଦିର ଅଛି, ସେଠି କାହିଁକି ଦେଲେନି, ମହାପ୍ରଭୁଙ୍କ ପାଇଁ କାହିଁକି ଦେଲେ ଏଠି ଆପଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ବିଷୟରେ କହିବାର ତ କିଛି ଶବ୍ଦ ନାହିଁ ଆଜ୍ଞା। ସେ ତ ତାଙ୍କ ପାଦରେ କୋଟି କୋଟି ଦଣ୍ଡବତ। ଯେତେବେଳେ ମହାପ୍ରଭୁଙ୍କର ଏ କରୋନା ଲକଡାଉନ୍ ଚାଲିଥାଏ, ମହାପ୍ରଭୁଙ୍କର ଟିଭିରେ ପ୍ରସାରିତ ହେଇଥିଲା ବି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ତୁଳସୀର ଅଭାବ, ଫୁଲର ଅଭାବ। ସେତିକି ବେଳେ 3 ଦିନ ଗତି ଯାଇଥିଲା ମହାପ୍ରଭୁଙ୍କ ପାଖେ ତୁଳସୀ ପହଞ୍ଚିବା ପାଇଁ। ଶରଣ ଶ୍ରୀକ୍ଷେତ୍ରରେ ଏତେ ତୁଳସୀ ପରିମାଣ ହେଇଥିଲା, ଏତେ ବି ଫୁଲ ହେଇଥିଲା, କିନ୍ତୁ ସେଠୁ ଆଣିବା ପାଇଁ ଏଇ ଶ୍ରୀକ୍ଷେତ୍ରକୁ ସୁବିଧା ନଥିଲା। କ'ଣ କରିବା, ସେଇ ମହାପ୍ରଭୁ ରାତି ପରେ ରାତି, ରାତି ପରେ ରାତି, ରାତି ପରେ ରାତି ଗଡ଼ି ଯାଉଥାଏ ଆଜ୍ଞା। ରାତି ପାଇ ଯାଉଥାଏ, ଫୋନ୍ କରୁଥାଏ ସେଇ ଶିବଶଙ୍କର ଗୋସାଇଁକି ଫୋନ୍ କରୁଥାଏ, ଗୋସାଇଁ ହେଇପାରୁନି ତ ପାସ୍ଟା କ'ଣ କରିବା? ଗୋସାଇଁ କହିଲେ ହାତ ଟେକି ଦିଅ ମହାପ୍ରଭୁଙ୍କୁ, ତୁମେ ହାତ ଟେକି ଦିଅ ପ୍ରଭୁ, ତୁମକୁ ସେହି ବାଟ ଦେଖାଇବ। ସେଇଦିନ ଗୋସାଇଁଙ୍କ କଥା ମାନି ଶରଣ ଶ୍ରୀକ୍ଷେତ୍ର ବିକାଶ ପରିଷଦ, ଜଗନ୍ନାଥ ଆଶ୍ରିତ ମଣ୍ଡଳୀ, ଏକଘରିଆ ଗ୍ରାମବାସୀ ଓ ଢେଙ୍କାନାଳ ଅବନୀ ବାବୁ ବି ଦରଖାସ୍ତ ଖଣ୍ଡିଏ ଲେଖି ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ଜିଲ୍ଲାପାଳଙ୍କୁ ଦେଲା ପରେ ସେ ଗୋଟେ ଦିନ ପାଇଁ ପାସ୍ ଦେଇଥିଲେ। ସେଇଦିନ ଆସି ମହାପ୍ରଭୁଙ୍କୁ ଦେଲା ପରେ ଖୁସି ଲାଗିଥିଲା। ସେଇଦିନକୁ ଯାଇ ପହଞ୍ଚିବା ପରେ ଶରଣ ଶ୍ରୀକ୍ଷେତ୍ରରେ ଜିଲ୍ଲାପାଳ ବି ଫୋନ୍ କରିଥିଲେ, ବାବା ତୁମର ମେ 3 ତାରିଖ ଆଙ୍କେ ପାସ୍ ହେଇଛି। କିନ୍ତୁ ସେ ତୁଳସୀର ଅନୁଭୂତ ସେ 2016 ମସିହାଠୁ ଆଜି ପର୍ଯ୍ୟନ୍ତ ସେ ତୁଳସୀ ଜାରି ରହିଛି ସପ୍ତାହକୁ 3 ଥର। କିନ୍ତୁ ମହାପ୍ରଭୁ ଯେଉଁ ଲକଡାଉନ୍ ହେଇଗଲା, ଏତେ ପରିମାଣରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତୁଳସୀ ଲାଗିପାରିଲାନି। ସେଥିପାଇଁ ମନରେ ବହୁତ ଉଙ୍କି ମାରୁଥାଏ, କେମିତି ଶ୍ରୀକ୍ଷେତ୍ରରେ ପହଞ୍ଚିବି, କେମିତି ଶ୍ରୀକ୍ଷେତ୍ରରେ ପହଞ୍ଚିବି, ରାସ୍ତା ଦେଖାଯାଉନଥାଏ, କ'ଣ କରିବି? ଶିବଶଙ୍କର ଗୋସାଇଁ କହିବା ଫଳଠୁ ରାତି 3:30ରେ ବାହାରିଥିଲି ସେଇ ଶରଣ ଭକ୍ତକବି ଦୀନକୃଷ୍ଣ ଦାସ ଶରଣ ଶ୍ରୀକ୍ଷେତ୍ରରୁ। ଆସି ଏଠି ପହଞ୍ଚିଲା ପରେ ମନରେ ଗୋଟେ ଆନନ୍ଦ ଖେଳି ଯାଇଥିଲା, ଯାହାକୁ ମହାପ୍ରଭୁଙ୍କୁ ତ ଦର୍ଶନ ଟିକେ କରିପାରିଲିନି, କିନ୍ତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତ ତୁଳସୀ, ପଦ୍ମ ଫୁଲ, ପଣସ ପତ୍ର, ଗେଣ୍ଡୁ ଫୁଲ, ତରାଟ ଫୁଲ ଓ ଚମ୍ପା ବିଭିନ୍ନ ପ୍ରକାର ଫୁଲ ଆସି ତ ମହାପ୍ରଭୁଙ୍କ ସାଙ୍ଗେ ଲାଗିପାରିଲା, ସେଥିରେ ବି ଖୁସି ହେଇପାରିଲି। କିନ୍ତୁ ମହାପ୍ରଭୁଙ୍କୁ ଏତିକି ଗୋଟିଏ ବିନୟ ପ୍ରଣାମ, ହେ ମହାପ୍ରଭୁ, ଏଇ ଯେଉଁ କରୁଣା ବ୍ୟାପିଛି ଏଇ ଦେଶବାସୀଙ୍କୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଚିଣ୍ଟୁ ବାବାଙ୍କ ସହିତ ଆମେ ଆଲୋଚନା କରିଥିଲୁ ଯେଭଳି ଭାବରେ ଯେ ଲକଡାଉନ୍ ସମୟରେ ମହାପ୍ରଭୁଙ୍କର ଯେଭଳି ଭାବରେ ଫୁଲ ତୁଳସୀର ଅଭାବ ନ ହେବ, ସେଥିପାଇଁ ସେ ରାତି ରାତି ଅନିଦ୍ରା ହେଇଛନ୍ତି ଯେ କିଭଳି ସୁଦୂର ଢେଙ୍କାନାଳରୁ ପୁରୀ ଆସିବେ ମହାପ୍ରଭୁଙ୍କ ଫୁଲ ତୁଳସୀ ନେଇ। ଇଏ ତ କାଳିଆ ସାଆନ୍ତ ଭକ୍ତର ଭଗବାନ, ସବୁବେଳେ ଭକ୍ତର କଥା ଶୁଣିଥାଏ ଏବଂ ସେଥିପାଇଁ ଚିଣ୍ଟୁ ବାବାଙ୍କୁ ସହାୟ ହେଲେ ଜିଲ୍ଲା ପ୍ରଶାସନ ଏବଂ ତାଙ୍କୁ ଯେଭଳି ଭାବରେ ଲକଡାଉନ୍ ସମୟରେ ପୁରୀକୁ ଆସିବାକୁ ଅନୁମତି ମିଳିଲା ଏବଂ ଗୋଟେ ବାଇକ୍ ଯୋଗେ, ସବୁଠାରୁ ବଡ଼ କଥା ହେଲା ଗୋଟେ ବାଇକ୍ ଯୋଗେ ମହାପ୍ରଭୁଙ୍କ ପାଇଁ ଫୁଲ ତୁଳସୀ ସୁଦୂର ଢେଙ୍କାନାଳରୁ ଏ ଚିଣ୍ଟୁ ବାବା ଆଣିଥାନ୍ତି। ଏଇ ହେଉଛି ତାର ଉଦାହରଣ। ଦେଖନ୍ତୁ ବାଇକ୍କୁ କିଭଳି ଭାବରେ ସଜେଇଛନ୍ତି, ଏଠି ସମସ୍ତ ପ୍ରକାର ବିଭିନ୍ନ ଫୁଲ ତୁଳସୀ ଏଇ ବାଇକ୍ ସାହାଯ୍ୟରେ ଆଣିଥାନ୍ତି ସୁଦୂର ଢେଙ୍କାନାଳରୁ। ପ୍ରାୟତଃ ତାଙ୍କୁ 5 ଘଣ୍ଟା ଲାଗିଥାଏ ସୁଦୂର ଢେଙ୍କାନାଳରୁ ଆସିବା ପାଇଁ। ରାତ୍ର 2ଟାରୁ ସେ ଢେଙ୍କାନାଳରୁ ବାହାରିବେ, ପୁରୀରେ ସକାଳୁ ସକାଳୁ ପହଞ୍ଚିବେ ଏବଂ ସେଇଠି ମହାପ୍ରଭୁଙ୍କୁ ଫୁଲ ତୁଳସୀ ଅର୍ପଣ କରି ପତିତ ପାବନ ଦର୍ଶନ କରିଯିବେ। ଇଏ ହେଉଛି କାଳିଆ ସାଆନ୍ତର ଅଲୌକିକ କାହାଣୀ, ଯାହା ଚିଣ୍ଟୁ ବାବା ଆମକୁ କହୁଥିଲେ। ଏବଂ ବିଶେଷ ଭାବେ ଏଥିପାଇଁ ଏ ଯେଉଁ ଯାହା କୁହାଯାଏ ଭକ୍ତର କାଳିଆ ସାଆନ୍ତ ସବୁବେଳେ ଭକ୍ତର ଡାକ ହିଁ ଶୁଣିଥାଏ ଏବଂ ଏଥିପାଇଁ କୁହାଯାଇଥାଏ କି ଏଇ ଯେଉଁ ଫୁଲ ତୁଳସୀ ଅଛି ଶରଣ ଶ୍ରୀକ୍ଷେତ୍ର ଏବଂ ଏଥିସହିତ ତୁଳସୀ ହୁଣ୍ଡି ମଧ୍ୟ, ସବୁଠାରୁ ବଡ଼ କଥା ହେଲା ତୁଳସୀ ହୁଣ୍ଡି ମଧ୍ୟ ସେ ଏଇଠି ସ୍ଥାପନ କରିଛନ୍ତି ଏବଂ ସେ ହୁଣ୍ଡିରେ ଯିଏ ବି ତୁଳସୀ ଦେଉଛି ଏ ହୁଣ୍ଡିରେ ରଖାଯାଉଛି, ତାପରେ ଶ୍ରୀକ୍ଷେତ୍ରକୁ ଆସୁଛି। ଶରଣ ଶ୍ରୀକ୍ଷେତ୍ର ନିହାତି ପକ୍ଷେ କହିପାରିବା ଶରଣ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ, ଏଇ ହେଉଛି ତାର ତାତ୍ପର୍ଯ୍ୟ ରହିଛି। ଏଇ ବାବା ଜଣଙ୍କର ଯେଉଁଭଳି ଭାବରେ ରହିଛି, ସବୁଦିନ ପ୍ରତ୍ୟେକ ଦିନ ତୁଳସୀ ନେଇକି ଆସନ୍ତି ବାବା ଏବଂ ତାଙ୍କ ସହିତ ସେବାୟତ ମଧ୍ୟ ବହୁତ ଅନ୍ତରଙ୍ଗ ସହିତ ମିଶିଛନ୍ତି। ଯେ ଚିଣ୍ଟୁ ବାବାଙ୍କ ସହିତ ଆପଣ ମିଶିଛନ୍ତି, ଗୋଟେ ବାଇକ୍ରେ ଢେଙ୍କାନାଳରୁ ଫୁଲ ତୁଳସୀ ନେଇକି ଆସନ୍ତି ବାବା, କେମିତି ଦେଖୁଛନ୍ତି?
କହିବାକୁ ଗଲେ ଚିଣ୍ଟୁ ବାବୁ ହେଲା ଯେଉଁ ଚିଣ୍ଟୁ ବାବା ବୋଲି ଆସୁଛନ୍ତି ଶ୍ରୀକ୍ଷେତ୍ରକୁ ଶରଣ ଶ୍ରୀକ୍ଷେତ୍ରରୁ ବାଇକ୍ ଯୋଗେ, ମୋର ତାଙ୍କ ସହିତ ଯୋଗାଯୋଗ 2016 ମସିହାରୁ। ଏମିତିକା କି ବାତ୍ୟା ଫୋନି ସମୟରେ, ଯେଉଁ ସମୟରେ ମହାପ୍ରଭୁଙ୍କର ବି ଫୁଲ ତୁଳସୀ ଅଭାବ ଥିଲା, ସେ ମୋ ସହିତ ଫୋନ୍ରେ ଯୋଗାଯୋଗ କରି ଆସି ଶ୍ରୀକ୍ଷେତ୍ରରେ ଜିନିଷ ପହଞ୍ଚଉଥିଲେ। ଖାଲି ଫୁଲ ନୁହଁ, ଫୁଲ, ଫଳ, କଦଳୀ, ପନିପରିବା ଇତ୍ୟାଦି, ପଣସ ପତ୍ର ଏସବୁ ଆଣିକିରି ମହାପ୍ରଭୁଙ୍କ ପାଖରେ ଯୋଗାଉଥିଲେ। ଆଶ୍ଚର୍ଯ୍ୟର କଥା କ'ଣ ନା, ଏତେ ବାଟରୁ ଢେଙ୍କାନାଳରୁ ଭାବରେ ସେମିତିକା ଜଗନ୍ନାଥଙ୍କ ପ୍ରତି ତାର ସେମିତି ଭାବ ନଥିଲେ ସେ ଏତେ କଷ୍ଟ କରି ଆସିନଥାନ୍ତା। ଦୀର୍ଘ 4 ଦିନ 5 ଦିନ ହେଲା ପୁରା ଆଖିରୁ ଢଳ ଢଳି ଲୁହ ଗଡ଼େଇକିରି ମୋତେ ବାରମ୍ବାର ସେ ଫୋନ୍ କରନ୍ତି। ଆଉ ସେ ଫୋନ୍ କରିବା ପରେ ମୁଁ କହିଲି, ବାବା ଦେଖ, ଇଏ ହେଲେ ପ୍ରଭୁ ଜଗନ୍ନାଥ, ଇଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଠାକୁର, ସାରା ବିଶ୍ୱକୁ ବିଶ୍ୱାସ ଦେଉଛନ୍ତି। ଯଦି ତୁମର ତା ପ୍ରତି ଆନ୍ତରିକ ବିଶ୍ୱାସ ଅଛି ତାହେଲେ ତୁମେ ଆଖି ମୁଜିକି ନେଇକରି ଆସ। ଏ ଲକଡାଉନରେ ତୁମକୁ କୌଣସି ପୋଲିସ ଏଣ୍ଟେନ୍ କ'ଣ କେହି ତୁମକୁ ହଇରାଣ କରିବେନି, ଆଉ ତୁମକୁ ବାଟ ମହାପ୍ରଭୁ ଖୋଲିଦେବେ, ଆଉ ତୁମେ ନିର୍ଦ୍ୱନ୍ଦ୍ୱରେ ଆସ। ଯଦି କାଳିଆର ସମ୍ମାନ ରହିବ ତୁମର କୌଣସି ରାସ୍ତାରେ ଅସୁବିଧା ହେବ ନାହିଁ। ପ୍ରକୃତରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ତାଙ୍କ ସମ୍ମାନ ରକ୍ଷା କରି ତାଙ୍କୁ ତାଙ୍କର ଢେଙ୍କାନାଳ ଜିଲ୍ଲାପାଳ ମଧ୍ୟ ପାସର ବ୍ୟବସ୍ଥା କରିଦେଲେ। କୌଣସି ପୋଲିସ ଭାଇମାନେ ଓଲଟି ସାହାଯ୍ୟ କରିଛନ୍ତି, ତାଙ୍କୁ ଅଟକେଇ ନନ୍ତି। ସେ ଭାରି ଆନନ୍ଦ ସହିତ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ ଏବଂ ଏଇଠି ଆସିକିରି ହା ଜଗନ୍ନାଥ ରାହି ଜଗନ୍ନାଥ ବୋଲି ଭାବ ବହୁଳରେ ଆସିକିରି ପଶ୍ଚିମ ଦ୍ୱାରରେ ପଡ଼ିଲେ।
ନିହାତି ପକ୍ଷେ ଆମେ ଯାହା ଆଲୋଚନା କରିଥିଲେ ସେବାୟତଙ୍କ ସହିତ, ଢେଙ୍କାନାଳରୁ ପୁରୀ ଏଇ ଯାତ୍ରା ରହୁଛି ସପ୍ତାହକୁ 3 ଦିନ। ଏଇ 3 ଦିନ ଯାତ୍ରା ଭିତରେ ଫୁଲ, ତୁଳସୀ, ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଅତି ପ୍ରିୟ ଜିନିଷକୁ ଚିଣ୍ଟୁ ବାବା ଆଣିଥାନ୍ତି ଏବଂ ଯାହାକୁ ନେଇକି ମହାପ୍ରଭୁଙ୍କୁ ସମର୍ପିତ ଦେଇଥାନ୍ତି ଏବଂ ପତିତ ପାବନକୁ ଦର୍ଶନ କରିଥାନ୍ତି। ଇଏ ହେଉଛି କାଳିଆ ସାଆନ୍ତ, ଇଏ ହେଉଛି କାଳିଆ ସାଆନ୍ତର ଲୀଳାଖେଳା। କେତେବେଳେ କାହାକୁ କେଉଁଠି କେଉଁ ପ୍ରକାରର ଭକ୍ତ ପାଖରେ ଥାନ୍ତି ସିଏ ହିଁ ନିଜେ ଅନୁଭବ କରେ। ଇଏ ହେଉଛି ଅନୁଭବର କାଳିଆ ଠାକୁର।